ଆପଣଙ୍କ ସାଇଡ଼୍ରେ ଜଣେ ହିରୋଇନ୍ ଅଛନ୍ତି।
ସିଏ ତ ମୋର ଅରିଜିନାଲ ହିରୋଇନ୍।
ତମେ ଆସ ପାଖକୁ।
କୋଉ ସିନେମା ଦେଖିବାକୁ ଯିବେ?
କହିଦେ।
ଦମନ ଫିଲ୍ମ।
ହଁ, ଦମନରେ କିଏ ହିରୋ ଅଛି?
ବାବୁସାନ।
ସିଏ ପଚାରିବେ ତ କହିବ। ଭଲ ହେଲା, ଦେଖିବ।
ତମେ ଆସ ପାଖକୁ।
ମୁଁ ଅଛି ସାଙ୍ଗରେ।
ହଜବେଣ୍ଡ ଆସିଛନ୍ତି, ସ୍ତ୍ରୀ, ସ୍ୱାମୀ, ଆପଣଙ୍କର ଝିଅ ବି ଆସିଛି।
ଝିଅ ବି ଆସିଛି, ହଁ।
ଓଡ଼ିଆ ସିନେମା କିଛି କହିବାକୁ ଖରାପ ଲାଗୁଛି ଆପଣଙ୍କୁ ଓଡ଼ିଆ ସିନେମା ବିଷୟରେ?
ନା, କିଛି ଖରାପ ନାହିଁ। ଓଡ଼ିଆ ସିନେମା ଭଲ। ଦମନ।
ଦମନ କିଏ ହିରୋ ଅଛି?
ବାବୁସାନ।
କ'ଣ ପାଇଁ ଆସିଲେ? ଫାଷ୍ଟ ତ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ଆସନ୍ତିନି, କ'ଣ ପାଇଁ ଆସିଲେ?
ଟ୍ରେଲର ଦେଖିକି ଭଲ ଲାଗିଲା, ସେଥିପାଇଁ ପିକ୍ଚର ଦେଖିବା ପାଇଁ ଆସିଛୁ ଆଉ।
ମାନେ ଯେମିତି ଆଗରୁ ଓଡ଼ିଆ ସିନେମା ଦେଖିଲେ ଲାଗେ ଯେ ହଁ, ଗୋଟେ ନର୍ମାଲ ସିନେମା, ସେମାନେ ପରିଶ୍ରମ କରୁନାହାନ୍ତି, ସେମିତି ଏ ସିନେମାରେ କ'ଣ ଲାଗିଲା?
ଏହାର ଷ୍ଟୋରି ଭଲ ଅଛି, ଗୋଟେ ରିଅଲ୍ ଫ୍ୟାକ୍ଟକୁ ନେଇକି ହେଇଛି ବୋଲି ଆମେ ଆସିଛୁ ଦେଖିବା ପାଇଁ ଆଉ।
ବାବୁସାନଙ୍କ ପାଇଁ କିଛି ଗୋଟେ ମେସେଜ ରହିବ, ଏମିତି ସେ ଆଗରୁ ସୁପରଷ୍ଟାର ହେଇପାରିବେ, ଏମିତି କିଛି ମେସେଜ ରହିବ?
ହଁ, ବହୁତ ଭଲ ହେଇଛି। ଆଗକୁ ଏଇଭଳି ପ୍ରୟାସ ଜାରି ରଖନ୍ତୁ।
ତାଙ୍କର ଯେତେ ଫିଲ୍ମ ରିଲିଜ୍ ହୁଏ, ମୁଁ ସବୁ ଫିଲ୍ମରେ ତାଙ୍କର ଫ୍ୟାନ୍ ମୁଁ। କିନ୍ତୁ ଇଏ ଫାର୍ଷ୍ଟ ଟାଇମ୍ ମୁଁ ବାବୁସାନଙ୍କୁ ଆପଣଙ୍କ ମାଧ୍ୟମରେ ମେସେଜ କରିବି କି ତାଙ୍କର ସବୁ ଫିଲ୍ମ ତ ସୁପର ଡୁପର ହିଟ୍, ଆଉ ଏ ଫିଲ୍ମ ବି ବହୁତ ସୁପର ଡୁପର ହିଟ୍ ହେବ। ଆଉ ଏଇଭଳିଆ ଫିଲ୍ମ ଆହୁରି ବଢ଼ିଆ ବଢ଼ିଆ ଫିଲ୍ମ କରନ୍ତୁ ଆଉ ଓଡ଼ିଆ ଦର୍ଶକମାନଙ୍କୁ ମନୋରଞ୍ଜନ ଏମିତି ଦେଇଥାନ୍ତୁ।
ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ମୋର ବାବୁସାନ।
ଆଉ ହିରୋଇନ୍?
ହିରୋଇନ୍ ଯଦି କହିବେ ତାହେଲେ ମୁଁ ବର୍ତ୍ତମାନ ପିଢ଼ିର ଯଦି ଦେଖିବି ତାହେଲେ ଝିଲକି।
ଝିଲିକ।